ବିଗତ ଦିନମାନଙ୍କରେ ଯେଉଁ 5T ନାଁରେ, ବ୍ୟାପକ ରୂପାନ୍ତରୀକରଣ ନାଁରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ସାଧାରଣ ଓଡ଼ିଆ ଲୋକ ମଧ୍ୟ ମନେ ରଖିଛନ୍ତି, ତାକୁ ଭୁଲି ନାହାନ୍ତି। ଯେଉଁଭଳି ଭାବରେ ମୋଦି ପାଣି ପାଇଁ ସମସ୍ତଙ୍କ ଘରକୁ ପାଣି ପହଞ୍ଚେଇବା ପାଇଁ ଟ୍ୟାପ୍ ମାଧ୍ୟମରେ ଯୋଜନା କଲେ, ରାଜ୍ୟ ସରକାର ତାର ଶ୍ରେୟ ନେବା ପାଇଁ ବସୁଧା ଯୋଜନା କଲେ, କିନ୍ତୁ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ଭାବରେ ପାଣି ପାଇଁ ଡହଳ ବିକଳ ହେଉଥିବା ଚିତ୍ର ଆମ ସମସ୍ତଙ୍କ ପାଖରେ ଆମେ ଦେଖିପାରୁଛେ। ଦୁର୍ନୀତି ଭ୍ରଷ୍ଟାଚାର ନ କହିଲେ ଭଲ, କାରଣ ପ୍ରତ୍ୟେକ କ୍ଷେତ୍ରରେ ସେ ମାଆମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଆମେ ଦେଖୁଛେ। ଅପରପକ୍ଷରେ ମୋଦି 3 କୋଟି ଲଖପତି ଦିଦିର ପରିକଳ୍ପନା କରି ମାଆମାନେ କିଭଳି ଲଖପତି ହେବେ ସେ ବିଷୟ ପାଇଁ ଯୋଜନା କରୁଥିଲା ବେଳେ ଏଠି ସଭା ସମିତିକୁ ଆଣି କରେଇବା, ଏ ସଶକ୍ତ କରେଇବା ଦଳୀୟ ଆଧାରରେ, ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଲୋକ ଦେଖିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସୁଚିନ୍ତିତ ଯୋଜନା ଏବଂ ଉଦ୍ଦେଶ୍ୟ ରଖିଛନ୍ତି ଏବଂ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ବିଧାନସଭାକୁ ପଛ ଦ୍ୱାର ପଟେ ପୂରେଇ ରାଜ୍ୟ ଶାସନଭାର ଦେବା ପାଇଁ, ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିବେ। ଓଡ଼ିଆ ଲୋକଙ୍କର ସ୍ୱାଭିମାନ ପାଇଁ, ଯେଉଁ ସ୍ୱାଭିମାନ ଉପରେ ବାର ବାର ଆଞ୍ଚ କରୁଛନ୍ତି, ତାହା ମଧ୍ୟ ସମସ୍ତେ ଆମେ ଦେଖୁଛେ। ଜଗନ୍ନାଥ ସଂସ୍କୃତିକୁ କେଉଁ ଭଳିଆ ଭାବରେ ଅପମାନିତ କରିଛନ୍ତି, ଯେଉଁ ବଡ଼ ଠାକୁରଙ୍କର ଆଶ୍ରାରେ ଆମେ ସମସ୍ତେ ବଞ୍ଚିଛେ, ତାଙ୍କୁ ଯେଉଁ ପରିକ୍ରମା ନାଁରେ ଯେଉଁ 4500 କୋଟି ଟଙ୍କାର ଦୁର୍ନୀତି, ତାକୁ ମଧ୍ୟ ଦେଖିଛନ୍ତି। ମୁଷ୍ଟିମେୟ ଅଧିକାରୀମାନେ ଶାସନ ଦାୟିତ୍ୱ ନେଇଛନ୍ତି, ଜନପ୍ରତିନିଧିମାନେ ଅପମାନିତ ହୋଇଛନ୍ତି। ତ ସେ ଦୃଷ୍ଟିରୁ ଓଡ଼ିଶାର ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ, ରାଜନୀତିକ ଶାସନ ପ୍ରତିଷ୍ଠା କରିବା ପାଇଁ, ସମ୍ବିଧାନକୁ ଏଠି ସୁରକ୍ଷା ଦେବା ପାଇଁ ଲୋକେ ମନସ୍ଥ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଶାସନ ଭାର ଅର୍ପଣ କରିବେ। ଯେଉଁ ଶାସନ ଆସିବାର ଯେଉଁ ପ୍ରକ୍ରିୟା, ତାକୁ ଜନତା ମନ ଭିତରେ ସ୍ଥିର କରିଛନ୍ତି। ବିଜେପିର ଶାସନ ଆସିଲେ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ତାହା ହିଁ ତାକୁ ପରିପୁଷ୍ଟ କରିପାରିବେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ଯେଉଁ ସଂକଳ୍ପ, ବିକଶିତ ଓଡ଼ିଶା ହେଇପାରିବ, ଏଭଳି ବାର୍ତ୍ତା ଲୋକଙ୍କ ପାଖକୁ ଯାଇସାରିଛି। ଲୋକେ ମନସ୍ଥ କରିଛନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ଷଡ଼ଯନ୍ତ୍ର, ତାହା ଓଡ଼ିଆ ଲୋକ ବିଫଳ କରିବେ, ଏହା ମୋର ଦୃଢ଼ ବିଶ୍ୱାସ। ଆସନ୍ତା 28 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ବ୍ରହ୍ମପୁରରେ 28 ତାରିଖ ଦିନ ଏକ ସାଧାରଣ ସଭା ଅଛି ଏବଂ ତାପରେ ପରେ ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ଭେଟିବେ। ସେ ଗୋଟିଏ ଦିନିକିଆ ଗସ୍ତ ଜେପି ନଡ୍ଡାଙ୍କର ପ୍ରଥମ ଫେଜ୍ ନିର୍ବାଚନ ପାଇଁ ଅଛି। ବ୍ରହ୍ମପୁର ଆସିବେ, ବ୍ରହ୍ମପୁରରେ ସାଧାରଣ ସଭା ଏବଂ ନବରଙ୍ଗପୁରରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟଘାଟ କରି ସେଠୁ ସେ ବିଦାୟ ନେବେ। ଆମେ ଆଉ ସବୁ ଯେଉଁ ଗସ୍ତ ବାରମ୍ବାର ହେବ, ସେ ଗସ୍ତକୁ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ପ୍ରକାଶ କରିବୁ।